ଉପଦେଶ ଅପେକ୍ଷା ଉଦାହରଣଟା ବେଶ୍ ଭଲ। ପରିଶ୍ରମ ବିନା ଫଳ ମିଳେ ନାହିଁ। ଭାଗ୍ୟରେ କିଛି ଅଟୋମେଟିକ୍ ଫଳେ ନାହିଁ। ଆମ୍ବ ଖାଇବା ଭାଗ୍ୟରେ ଥିଲେ ଆମ୍ବ ଗଛ ମୂଳରେ ଠିଆ ହୋଇ ପାଟି ଖୋଲିଦେଲେ ଆପେ ଆପେ ଆମ୍ବ ଖାଇ ହୁଏନି। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ତେଲ ପାଣିରେ ମିଶେ ନାହିଁ, ଘିଅରୁ ପାଣି ବାହାରେ ନାହିଁ, ପାରା କାହା ସହିତ ମିଶେ ନାହିଁ। ବିପରୀତ ସ୍ୱଭାବବାଲା କେହି କାହାରି ସହ ମିଶି ପାରିନଥାନ୍ତି। ସୁଖ ସମୟରେ ଧନ ଓ ନିଜକୁ ବଞ୍ଚେଇ ରଖିବା ବହୁତ ଭଲର ଉଚିତ। ତେଣୁ ଚିନ୍ତା କରନ୍ତୁ, ଏପରି କେଉଁ ସମୟରେ ଆପଣଙ୍କୁ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ବିନା ଗୁଣରେ ପୁସ୍ତକ ପଢ଼ି ଯେତେ ଜ୍ଞାନୀ ହୋଇଲେ କୌଣସି ପ୍ରକାର ଲାଭ ହୋଇନଥାଏ, ତାହା ମୂର୍ଖ ସହିତ ସମାନ ହୋଇଥାଏ। ବେଇମାନ ମଧ୍ୟ ଚାହେଁ ବିଶ୍ୱାସୀ ଚାକର ଓ ପରାମର୍ଶଦାତା ମୁନିବ। ଅଜ୍ଞାନତା ଜୀବନରେ ସବୁ ଅବନତିର କାରଣ ହୋଇଯାଏ। ନିଜକୁ ଅନ୍ୟମାନଙ୍କ ଆଖିରେ ଦେଖିବା, ନିଜର ବାସ୍ତବିକ ସ୍ୱରୂପକୁ ନ ଦେଖି ନିଜର ନିରୀକ୍ଷଣ ଅନ୍ୟମାନଙ୍କ ଚକ୍ଷୁରେ କରିବାର ସ୍ୱଭାବ ହେଉଛି ଆମର ସମସ୍ତଙ୍କ ଦୁଃଖର କାରଣ। ସ୍ୱର୍ଗର ସାମ୍ରାଜ୍ୟ ନିଜ ଭିତରେ ହିଁ ଅଛି। ପୁସ୍ତକର ପୃଷ୍ଠାରେ, ମନ୍ଦିରର ତୀର୍ଥସ୍ଥାନରେ, ପାହାଡ଼ରେ, ଜଙ୍ଗଲରେ ଆନନ୍ଦ ଖୋଜିବା ବ୍ୟର୍ଥ ପ୍ରୟାସ ମାତ୍ର। କ୍ରୋଧୀ ଯଦି ଅଭିଶାପ ଦିଏ, ଶୁଣିବା ଲୋକ ଯଦି କିଛି ନ କହି ନୀରବ ରହେ, ତେବେ ସେ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯାଏ। ଯେ ପର୍ଯ୍ୟନ୍ତ ମଣିଷ ଚିନ୍ତାରେ ଉଦ୍ବିଗ୍ନ ରହିଥିବ, ଇଚ୍ଛା ଏବଂ ବାସନାର ଭୂତ ତାକୁ ଉଠ୍ ବସ୍ କରୁଥିବ, ସେହି ପର୍ଯ୍ୟନ୍ତ ବୁଦ୍ଧିର ଚମତ୍କାରିତା ପ୍ରକାଶ ହୋଇନଥାଏ। ପବିତ୍ରତା, ସତ୍ୟ, ବିଶ୍ୱାସ ଏବଂ ଉତ୍ତମତାର ପୂର୍ଣ୍ଣ ମନୁଷ୍ୟ ଉନ୍ନତିର ଧ୍ୱଜା ହାତରେ ଧରି ଯେତେବେଳେ ଆଗକୁ ବଢ଼ି ଚାଲିବ, ସେତେବେଳେ କେହି ତାର ପଥରୋଧ କରିପାରିବେ ନାହିଁ। ଯଦି ଆମର ମନ ଈର୍ଷା, ଦ୍ୱେଷ ଶୂନ୍ୟ ହୋଇଥାଏ, ସମ୍ପୂର୍ଣ୍ଣ ଶୁଦ୍ଧ ହେବ, ଜଗତରେ କୌଣସି ବି ବସ୍ତୁ ଆମର କ୍ଷତି କରିପାରିବ ନାହିଁ। ଇନ୍ଦ୍ରିୟମାନଙ୍କ ବିଷୟ ବାସନା ଆଡ଼କୁ ଯଦି ଅଗ୍ରସର ହୁଅନ୍ତି, ତେବେ ଚାପ ଦେଉଛନ୍ତି ଆପଣଙ୍କୁ, ସେମାନଙ୍କୁ ନାଲି ଆଖି ଦେଖି ଚୁପ୍ କରିଦିଅନ୍ତୁ। କୌଣସି ପଦାର୍ଥକୁ ଈଶ୍ୱରଙ୍କ ଠାରୁ ଅଧିକ ମୂଲ୍ୟବାନ ବୋଲି ଭାବିବାଟା ଉଚିତ ନୁହେଁ, ବରଂ ସମସ୍ତଙ୍କ ଠାରୁ, ସବୁ ପଦାର୍ଥ ଠାରୁ, ଏ ଜଗତ ଠାରୁ ଈଶ୍ୱରଙ୍କୁ ଶ୍ରେଷ୍ଠ ମାନିବା ଉଚିତ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।